ଦେଶରେ ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ। କେନ୍ଦ୍ର ସରକାର ଜାରି କଲେ ବିଧିବଦ୍ଧ ବିଜ୍ଞପ୍ତି। 2026 ଅକ୍ଟୋବର 1 ଏବଂ 2027 ମାର୍ଚ୍ଚ 1, ଦୁଇଟି ପର୍ଯ୍ୟାୟରେ ହେବ ଗଣନା। 2011ରେ ଶେଷଥର ପାଇଁ ହୋଇଥିଲା ଜନଗଣନା। ପୁଣି ବୋଇଂ ବିମାନରେ ତ୍ରୁଟି। ଲକ୍ଷ୍ନୌରେ ଜରୁରୀ ଅବତରଣ କଲା ବିମାନ। ଅଳ୍ପକେ ବର୍ତ୍ତିଲେ 250 ଯାତ୍ରୀ। ଲମ୍ବି ଚାଲିଛି ଦୁର୍ଘଟଣାର ତାଲିକା। କେତେ ସୁରକ୍ଷିତ ବୋଇଂ ବିମାନ, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତଦନ୍ତ ପ୍ରକ୍ରିୟା ଜୋରଦାର। ଘଟଣାସ୍ଥଳରେ ପହଞ୍ଚିଲେ ଅନ୍ତରାଷ୍ଟ୍ରୀୟ ତଦନ୍ତକାରୀ ସଂସ୍ଥା ଏନଟିଏସବି, ଏଫଏଫଏ, ସିଏଏ। ସେପଟେ ଡିଏନଏ ପରୀକ୍ଷା ପରେ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଉଛି ଶବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାଇପ୍ରସ ସରକାରଙ୍କର ସର୍ବୋଚ୍ଚ ସମ୍ମାନ। ଦିନିକିଆ ଗସ୍ତ ସାରି ମୋଦି ଯିବେ କାନାଡା ଆୟୋଜିତ ଜି7 ସମ୍ମିଳନୀରେ ଯୋଗଦେବେ। ଆଉ କିଛି ସମୟ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ କରାଯିବ ବିଜୟ ରୂପାନୀଙ୍କର ଅନ୍ତିମ ସଂସ୍କାର। ରାଜକୋଟକୁ ନିଆଗଲା ପାର୍ଥିବ ଶରୀର। ସେପଟେ ଦୁର୍ଘଟଣାସ୍ଥଳରୁ ମିଳିଲା ଦ୍ୱିତୀୟ ବ୍ଲାକ୍ ବକ୍ସ। ଦେଶରେ ଜନଗଣନା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। କେନ୍ଦ୍ର ସରକାର ଆଜି ଜାରି କରିଛନ୍ତି ବିଧିବଦ୍ଧ ବିଜ୍ଞପ୍ତି। ଜନଗଣନା ଅଧିନିୟମ 1948 ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଦୁଇଟି ପର୍ଯ୍ୟାୟରେ ଜନଗଣନା କାର୍ଯ୍ୟ କରାଯିବ। 2026 ଅକ୍ଟୋବର 1ରେ ପ୍ରଥମ ପର୍ଯ୍ୟାୟ, 2027 ମାର୍ଚ୍ଚ 1ରେ ଦ୍ୱିତୀୟ ପର୍ଯ୍ୟାୟ ଗଣନା କରାଯିବ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ଲଦାଖରେ ଅକ୍ଟୋବର 1 2026ରେ ଗଣନା କରାଯିବ। ବାକି ସବୁ ରାଜ୍ୟରେ 2027 ମାର୍ଚ୍ଚ 1ରେ ହେବ ଜନଗଣନା। ଭାରତରେ ପ୍ରଥମ ଥର ପାଇଁ ଜନଗଣନା ଏବଂ ଜାତିଗତ ଜନଗଣନା ଏକା ସାଙ୍ଗରେ କରାଯାଉଛି। ଯେଉଁ କର୍ମଚାରୀମାନେ ଜନଗଣନା କରିବେ, ସେମାନଙ୍କୁ ପ୍ରଥମେ ତାଲିମ ଦିଆଯିବ, ତାପରେ ଫର୍ମାଟ ପ୍ରସ୍ତୁତ ହେବ, ପରେ ଫିଲ୍ଡକୁ ଯିବେ। ଦେଶକୁ ଦୀର୍ଘ ବର୍ଷ ଧରି ଜନଗଣନା ପାଇଁ ଅପେକ୍ଷା ଥିଲା। 2011ରେ ଶେଷଥର ପାଇଁ ଜନଗଣନା ହୋଇଥିଲା। ଦେଶରେ ଦୁଇଟି ପର୍ଯ୍ୟାୟରେ କରାଯିବ ଜନଗଣନା। ଜନଗଣନା ଅଧିନିୟମ 1948 ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଇଏ ଜନଗଣନା କାର୍ଯ୍ୟ କରାଯିବ। 2026 ଅକ୍ଟୋବର 1ରେ ପ୍ରଥମ ପର୍ଯ୍ୟାୟ, 2027 ମାର୍ଚ୍ଚ 1ରେ ଦ୍ୱିତୀୟ ପର୍ଯ୍ୟାୟ ଗଣନା କରାଯିବ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ଲଦାଖରେ ଅକ୍ଟୋବର 1 2026ରେ ଗଣନା କରାଯିବ। ବାକି ସବୁ ରାଜ୍ୟରେ 2027 ମାର୍ଚ୍ଚ 1ରେ ହେବ ଜନଗଣନା। ଭାରତରେ ପ୍ରଥମ ଥର ପାଇଁ ଜନଗଣନା ଓ ଜାତିଗତ ଜନଗଣନା ଏକା ସାଙ୍ଗରେ କରାଯାଉଛି। ଯେଉଁ କର୍ମଚାରୀମାନେ ଜନଗଣନା କରିବେ, ସେମାନଙ୍କୁ ପ୍ରଥମେ ଟ୍ରେନିଂ ଦିଆଯିବ, ତାପରେ ଫର୍ମାଟ ପ୍ରସ୍ତୁତ ହେବ, ପରେ ସେମାନେ ଫିଲ୍ଡକୁ ଯିବେ। ଦେଶକୁ ଦୀର୍ଘ ବର୍ଷ ଧରି ଜନଗଣନା ପାଇଁ ଅପେକ୍ଷା ରହିଥିଲା। 2011ରେ ଶେଷଥର ପାଇଁ ଜନଗଣନା ହୋଇଥିଲା। ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ, ଯାହା ପୁଣି ଏୟାର ଇଣ୍ଡିଆକୁ ନେଇ ଆସିଛି। ହଂକଂରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ବିମାନ ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଂକଂକୁ ପୁଣି ଫେରିଛି। ସୋମବାର ଏୟାର ଇଣ୍ଡିଆର ବୋଇଂ 787-8 ଡ୍ରିମ୍ଲାଇନର ବିମାନ ଫ୍ଲାଇଟ୍ AI315 ଠିକ୍ ସମୟରେ ହଂକଂରୁ ଉଡ଼ାଣ ଭରିଥିଲା। କିନ୍ତୁ ଉଡ଼ାଣ ପରେ କିଛି ସମୟ ମଧ୍ୟରେ ପାଇଲଟ ସମ୍ଭାବ୍ୟ ତ୍ରୁଟିର ସଂକେତ ପାଇଥିଲେ। ଯାତ୍ରୀଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇ ପାଇଲଟ ତୁରନ୍ତ ବିମାନକୁ ହଂକଂର ଚେକଲାଫ କୋକ୍ ବିମାନ ବନ୍ଦରକୁ ଫେରାଇ ନେଇଥିଲେ। ବିମାନଟି ନିରାପଦରେ ଅବତରଣ କରିଥିବା ଜଣାପଡ଼ିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଘଟଣା ପରେ ବିମାନଟିକୁ ଯାନ୍ତ୍ରିକ ପରୀକ୍ଷଣ ପାଇଁ ରଖାଯାଇଛି। ତ୍ରୁଟିର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ପ୍ରକାଶ ପାଇନାହିଁ। ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଯାତ୍ରୀମାନଙ୍କୁ ବିକଳ୍ପ ବ୍ୟବସ୍ଥା ଯୋଗାଇ ଦେଉଥିବା ଜଣାପଡ଼ିଛି। ଏ ଘଟଣା ଏୟାର ଇଣ୍ଡିଆ ପାଇଁ ଏକ ପ୍ରମୁଖ ଚିନ୍ତାର କାରଣ ପାଲଟିଛି, କାରଣ ସମ୍ପ୍ରତି ଏୟାରଲାଇନ୍ସରେ ଯାନ୍ତ୍ରିକ ତ୍ରୁଟି ସମ୍ବନ୍ଧୀୟ ଅନେକ ଘଟଣା ସାମ୍ନାକୁ ଆସୁଛି। ଏହା ପୂର୍ବରୁ ଜୁନ୍ 12ରେ ଏୟାର ଇଣ୍ଡିଆର ଅନ୍ୟ ଏକ ବୋଇଂ 787 ବିମାନ ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ଯେଉଁଥିରେ 270ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏ ପୁନରାବୃତ୍ତି ଘଟଣା ଏୟାର ଇଣ୍ଡିଆ ଓ ବୋଇଂ ବିମାନର ରକ୍ଷଣାବେକ୍ଷଣ ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭାରତୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ଡିଜିସିଏ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ଇଏ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯେଉଁଥିରେ ଯାତ୍ରୀ ସୁରକ୍ଷା, ବିମାନ ସେବାର ଗୁଣବତ୍ତା ଉପରେ ଉଦ୍ବେଗ ପ୍ରକାଶ ପାଉଛି। ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ହଂକଂରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ବିମାନ ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପୁଣି ଥରେ ହଂକଂକୁ ଫେରିଛି। ଆପଣ ଦେଖନ୍ତୁ, ଅହମ୍ମଦାବାଦରେ ଯେଭଳି ଭାବରେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଏଥିରେ ଯାତ୍ରୀଙ୍କର ଜୀବନ ଚାଲିଗଲା। ଅନ୍ୟପଟେ ହଂକଂରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ବିମାନ ହଠାତ୍ ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବା, ଏହା ପଛରେ କାରଣ କଣ ହୋଇପାରେ? ବାରମ୍ବାର ଏଭଳି ଘଟଣା କାହିଁକି ଏୟାର ଇଣ୍ଡିଆ ସହିତ ଘଟୁଛି? ଠିକ ଭାବରେ ମେଣ୍ଟେନାନ୍ସ କରାଯାଉ ନାହିଁ କି? କଣ ରହୁଛି ପ୍ରକୃତ କାରଣ?
ଦେଖନ୍ତୁ, ଏଇଲେ ସେଇଟା ଅହମ୍ମଦାବାଦ କ୍ରାସ୍ ହେଇଥିବାରୁ ସମସ୍ତେ ଏୟାର ଇଣ୍ଡିଆ ଏୟାର ଇଣ୍ଡିଆ ନାଁ ନେଉଛନ୍ତି। ଏମିତି କିଛି ଡରିବା କଥା ନୁହଁ। ଏଇ ଯେ ପର୍ଟିକୁଲାର ଡ୍ରିମ୍ ଲାଇନ୍ ଏୟାରକ୍ରାଫ୍ଟ ଭାରି ଭଲ ଏୟାରକ୍ରାଫ୍ଟ। କେତେବେଳେ ଦେଖନ୍ତୁ, ଯେତେବେଳେ ଏୟାରଲାଇନ୍ସରେ କୌଣସି ଛୋଟ ମିଷ୍ଟେକଟାକୁ ବି କେହି ନଜର ଅନ୍ଦାଜ କରନ୍ତିନି। ତେଣୁ ଏଇଲେ ଜଣା ପଡିବ କଣ କୋଉଥିପାଇଁ ଫେରିକିରି ଗଲା ଜାହାଜଟା ମିଡ୍ ଏୟାରରୁ 2 ଘଣ୍ଟା ପରେ, ମାନେ ଘଣ୍ଟେ 17-18 ମିନିଟ ପରେ ପୁଣି ରିଟର୍ନ କରିକି ଯାଇଛି। ଇଲେ ଜଣା ପଡିନି। ହୁଏତ ଛୋଟ ମୋଟ ଜିନିଷ ହେଇଥିବ କି ମାନେ ବୋଧେ ଏୟାର କଣ୍ଡିସନିଂ କାମ କରୁନଥିବ ଠିକରେ, କି ପ୍ରେସର କୋଉଠି ଲିକ୍ ହେଲା ଭଳିଆ ପାଇଲଟଙ୍କୁ ସସ୍ପେକ୍ଟ ହଉଥିବ। ସେଇ ଯୋଗୁଁ ସେ ଗୋଟେ ପ୍ରିକସନାରୀ ମେଜରରେ ଫେରି ଯାଇଛନ୍ତି। ହେଲେ ଜଣା ପଡିଯିବ, ସେମାନେ ଯେତେବେଳେ ଏୟାରକ୍ରାଫ୍ଟକୁ ରିଚେକ୍ କରିବେ ଜଣା ପଡିଯିବ। ଯାହା ସେ ଭଲ କରିଛନ୍ତି ଯେ ଲଙ୍ଗ ଡିଷ୍ଟାନ୍ସ ଫ୍ଲାଇଟ୍ କଣ୍ଟିନ୍ୟୁ ନ କରିକିରି ଫେରି ଯାଇଛନ୍ତି। ଚେକ୍ ହେଇଯିବ, ସେଥିରେ କିଛି ଭାବିବାର ନାହିଁ ଏତେ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏତେ ବଡ଼ ଘଟଣା ଘଟିଗଲା ଅହମ୍ମଦାବାଦରେ, ତା ପରବର୍ତ୍ତୀ ସମୟରେ ଯାତ୍ରୀଙ୍କ ଭିତରେ ମଧ୍ୟ ସେ ଭୟ ରହୁଛି। ଯେତେବେଳେ ପ୍ଲେନରେ ଯାତ୍ରୀ ସୱାର କରୁଛନ୍ତି ଦୂର ଜାଗାକୁ ଏବଂ ଏଭଳି ଏକ ସିଚୁଏସନ ଆରାଇଜ ହେଉଛି, ଅର୍ଥାତ୍ କିଛି ଟେକ୍ନିକାଲ ଫଲ୍ଟ ହଉ କିମ୍ବା ହ୍ୟୁମାନ ଏରର ଦେଖିବାକୁ ମିଳୁଛି, ତାହେଲେ ଯାତ୍ରୀଙ୍କ ଭିତରେ ସେ ଭୟ ଦେଖିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଆସୁଛି, ଯେଉଁ ଘଟଣାକୁ ନେଇ ଆଜି ସୋସିଆଲ ମିଡିଆରେ ଦିନ ତମାମ ଚର୍ଚ୍ଚା କରାଯାଉଛି, ଯାତ୍ରୀଙ୍କର ସୁରକ୍ଷା, ବିମାନ ସେବାର ଗୁଣବତ୍ତା, ଇଏ ସବୁକୁ ନେଇ ଉଦ୍ବେଗ ପ୍ରକାଶ ପାଉଛି। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ଯାତ୍ରୀମାନେ ଯେତେବେଳେ ଏତେ ହେଭି ପଇସା ଦେଇକିରି ଯାଉଛନ୍ତି, ସେମାନଙ୍କ ଉପରେ ସେମାନଙ୍କ ମନରେ ଟିକେ ସନ୍ଦେହ ହେବାଟା ସ୍ୱାଭାବିକ। କିନ୍ତୁ ଏଇଟା ଏୟାରଲାଇନ୍ସର କର୍ତ୍ତୃପକ୍ଷ ଆଉ ଯେଉଁମାନେ ଏୟାରଲାଇନ୍ସର ଯିଏ ମ୍ୟାନୁଫ୍ୟାକ୍ଚର, ସେମାନେ ପବ୍ଲିକଲି ଆଡଭର୍ଟାଇଜ କରି କହିବା ଦରକାର ଯେ it is very safe. ଗୋଟେ ହେଇଗଲା ବୋଲି ଯେ ସବୁ ଯାକ ଏମିତି ଅସୁବିଧାରେ ପଡିବ ତାର କିଛି ମାନେ ନାହିଁ। ଛୋଟ ମୋଟ ପ୍ରୋବ୍ଲେମ ସବୁ ସଦାବେଳେ ଆସିଥାଏ। ଯେତେ ଭଲ ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚର ହେଲେ ବି ଛୋଟ ମୋଟ ପ୍ରୋବ୍ଲେମ ଆସିଥାଏ। ସେଗୁଡାକୁ ଓଭରକମ୍ କରିବା ହଉଛି ମେନ୍ ଜିନିଷ। ଯାତ୍ରୀମାନେ ସେମିତି କିଛି ଭାବିବା ଉଚିତ ନୁହଁ, କାହିଁକିନା ଆଜିକାଲି ଏୟାର ଟ୍ରାଭେଲ କରିବା ଗୋଟେ ନର୍ମାଲ ଜିନିଷ ହେଇଗଲାଣି। ନହେଲେ କେମିତି ଲୋକେ ଏତେ ଦୂରକୁ ଯିବେ କେମିତି ଯଦି ଏୟାର ଟ୍ରାଭେଲ ନ କରିବେ? ଆଉ ଏୟାରକ୍ରାଫ୍ଟ ସବୁ ସେଫ୍ଟି ମେଜର ନିଅନ୍ତି। ଗୋଟେ ଅଧେ ଦେଖନ୍ତୁ, କେତେ ଗୋଟେ ଦିନରେ ଯଦି ଆପଣ ଦେଖିବେ ୱାର୍ଲଡ ସାରା କେତେ ଫ୍ଲାଇଟ୍ ଯାଉଛି, ହଜାର ହଜାର ଫ୍ଲାଇଟ୍ ଉଡୁଛି। ତାମାନେ କଣ ସବୁଦିନ କ୍ରାସ୍ ହଉଛି? ନାହିଁ। କିନ୍ତୁ ସବୁଦିନ କିଛି ନା କିଛି ପ୍ରୋବ୍ଲେମ ହଉଛି। ସେଇଟା ଏମିତି ଇମିଡିଏଟଲି ଲୋକ ନଜରକୁ ଆସେନି। ଏଇଟା ଏୟାର ଇଣ୍ଡିଆ ଫ୍ଲାଇଟ୍ ଆଉ ଏୟାର ଇଣ୍ଡିଆର ଗୋଟେ କ୍ରାସ୍ ହେଇଛି, ସେ ଯୋଗୁଁ ଏଇଟା ଟିକେ ବେଶୀ ଲୋକେ ଇମ୍ପୋର୍ଟାନ୍ସ ଦଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରାଧାଶ୍ୟାମ ମିଶ୍ର ଆମ ସହିତ ଫ୍ଲାଇଂ ଅଫିସର ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଇଏ ସୂଚନା ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ନିକଟରେ ଏୟାର ଇଣ୍ଡିଆର ଏକ ଫ୍ଲାଇଟ୍ ଅହମ୍ମଦାବାଦରେ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି, କ୍ରାସ୍ ହୋଇଛି, ପରବର୍ତ୍ତୀ ସମୟରେ ଲୋକଙ୍କ ଭିତରେ ସେ ଭୟ, ସେ ଛାନିଆ ଭାବ ରହୁଛି। କିନ୍ତୁ ଯେତେବେଳେ ଆଜି ହଂକଂରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ବିମାନ ମଝି ଆକାଶରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ଏବଂ ପୁଣି ହଂକଂକୁ ଫେରିଛି, ଏହାପରେ ଯାତ୍ରୀଙ୍କ ଭିତରେ ଛନକା ପଶିଛି। କିନ୍ତୁ ଅନେକ ବ୍ୟବସ୍ଥା କରାଯାଇ, ବିକଳ୍ପ ବ୍ୟବସ୍ଥା କରାଯାଇ ସେମାନଙ୍କୁ ପୁଣି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଏୟାର ଇଣ୍ଡିଆ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଥିବା କୁହାଯାଉଛି।
ବର୍ତ୍ତମାନ ସମୟରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। କ'ଣ ରହୁଛି ଇଏ ବୋଇଂ କମ୍ପାନୀର ଇତିହାସ? ବିଶ୍ୱର ସର୍ବବୃହତ ବିମାନ ନିର୍ମାତା ମଧ୍ୟରୁ ଅନ୍ୟତମ ହେଉଛି ବୋଇଂ। ଆମେରିକାର ଏହି ବହୁରାଷ୍ଟ୍ରୀୟ କମ୍ପାନୀ ବିଶ୍ୱବ୍ୟାପୀ ଚାହିଦାରେ ରହିଛି। ବୋଇଂ ଉଡ଼ାଜାହାଜ, rotor craft, rocket, satellite, missile ବିକ୍ରି କରିଥାଏ। 108 ବର୍ଷ ତଳେ ୱିଲିୟମ ବୋଇଂ ଏ ସଂସ୍ଥାର ପ୍ରତିଷ୍ଠା କରିଥିଲେ। Boeing 737, Boeing 767, Boeing 777, Boeing 787 ବିମାନ ରହିଛି। 2024ରେ କମ୍ପାନୀ 348 ନୂଆ ବିମାନ ନିର୍ମାଣ କରିଥିଲା। 50,000 ଅଧିକ କର୍ମଚାରୀ ବୋଇଂରେ କାର୍ଯ୍ୟ କରୁଛନ୍ତି। ବୋଇଂ କମ୍ପାନୀର ମୂଲ୍ୟ 72 ଲକ୍ଷ କୋଟିରୁ ଅଧିକ ଟଙ୍କା। ଅହମ୍ମଦାବାଦରେ ବୋଇଂ 787-8 ଡ୍ରିମ୍ ଲାଇନର ଦୁର୍ଘଟଣା ପରେ କମ୍ପାନୀ ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଛି। ବୋଇଂ ବିମାନର ସୁରକ୍ଷା ଏବଂ ବିଶ୍ୱସନୀୟତାକୁ ନେଇ ସନ୍ଦେହ ଜାତ ହୋଇଛି। ପୂର୍ବରୁ ବୋଇଂ କମ୍ପାନୀକୁ ନେଇ ଅନେକ ଚେତାବନୀ ଦିଆଯାଇଥିଲା। ବିମାନରେ ଅନେକ ତ୍ରୁଟି ରହିଥିବା କହିଥିଲେ ବୋଇଂର ପୂର୍ବତନ ବରିଷ୍ଠ ପ୍ରବନ୍ଧକ। କମ୍ପାନୀ ବିରୋଧରେ ଅପରାଧିକ ଯାଞ୍ଚ ଆରମ୍ଭ କରିବା ପାଇଁ ଦାବି କରାଯାଇଥିଲା। ବୋଇଂ ବିମାନ ଦୁର୍ଘଟଣାର ଇତିହାସ କମ୍ପାନୀର ଯେତିକି ବଡ଼, ବିମାନ ଦୁର୍ଘଟଣାର ଇତିହାସ ମଧ୍ୟ ସେତିକି ଲମ୍ବା। 2018 ଇଣ୍ଡୋନେସିଆ, 2019 ଇଥିଓପିଆରେ ବୋଇଂ ବଡ଼ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁଇଟି ବୋଇଂ 737 ମ୍ୟାକ୍ସ ବିମାନ ଦୁର୍ଘଟଣାରେ 346 ଲୋକଙ୍କର ଜୀବନ ଯାଇଥିଲା। ବୋଇଂ 737 ମ୍ୟାକ୍ସ 8 ବିମାନ ଉଡ଼ାଣ ଭରିବାର ମାତ୍ର କେଇ ମିନିଟ୍ ଭିତରେ ସମୁଦ୍ରରେ ଖସି ପଡ଼ିଥିଲା। ଇଣ୍ଡୋନେସିଆରେ ଏ ଦୁର୍ଘଟଣାରେ ସମସ୍ତ 189 ଲୋକଙ୍କର ମୃତ୍ୟୁ ଘଟିଥିଲା। ବୋଇଂ 737 ମ୍ୟାକ୍ସ 8 ବିମାନ ଉଡ଼ାଣ ଭରିବାର କିଛି ସମୟ ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଇଥିଓପିଆରେ ଘଟିଥିବା ଇଏ ଦୁର୍ଘଟଣାରେ ସମସ୍ତ 157 ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ବିମାନ ଉଡ଼ାଣ ନିୟନ୍ତ୍ରଣରେ ତ୍ରୁଟି ଯୋଗୁଁ ଇଏ ଦୁର୍ଘଟଣା ହୋଇଥିଲା। ଏହାପରେ ବିଶ୍ୱବ୍ୟାପୀ 737 ମ୍ୟାକ୍ସ ବିମାନଗୁଡ଼ିକ ଉପରେ 2 ବର୍ଷ ପାଇଁ ରୋକ ଲାଗିଥିଲା। 737 ମ୍ୟାକ୍ସ ବିମାନ ସହିତ ଜଡ଼ିତ ଦୁର୍ଘଟଣା ପାଇଁ 110 କୋଟିର ଚୁକ୍ତି କରିଥିଲା କମ୍ପାନୀ। ଗତ ଡିସେମ୍ବରରେ ଦକ୍ଷିଣ କୋରିଆରେ ଏକ ବୋଇଂ ବିମାନ ରନୱେରୁ ଖସି ଏକ କଂକ୍ରିଟ କାନ୍ଥରେ ପିଟି ହୋଇଯାଇଥିଲା, ଯାହାଦ୍ୱାରା ବିମାନରେ ନିଆଁ ଲାଗିଥିଲା। 181 ଲୋକଙ୍କର ଜୀବନ ଯାଇଥିଲା। ନଭେମ୍ବରରେ ଲିଥୁଆନିଆରେ ଏକ ବୋଇଂ 737 ମାଲବାହୀ ବିମାନ ଅବତରଣ ସମୟରେ ନିୟନ୍ତ୍ରଣ ହରାଇଥିଲା। ବୋଇଂ 737 ମାଲବାହୀ ବିମାନ ଏକ ଘର ସହିତ ପିଟି ହେବାରୁ ଜଣଙ୍କର ଜୀବନ ଯାଇଥିଲା। ଗତ ମାସରେ ସେନେଗଲର ଏକ ବିମାନ ବନ୍ଦରରେ ବୋଇଂ 737 ବିମାନ ଉଡ଼ାଣ ଭରିବାରେ ବିଳମ୍ବ ହୋଇଥିଲା। ବୋଇଂ 737 ବିମାନ ରନୱେରୁ ଖସି ବୁଦାକୁ ଚାଲିଯାଇ ନିଆଁ ଲାଗିଯାଇଥିଲା। ଏ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଥିଲେ 78 ଜଣ ଯାତ୍ରୀ। 2024 ମାର୍ଚ୍ଚରେ ଲାଟମ ଏୟାରଲାଇନ୍ସର ଏକ ବୋଇଂ 787 ବିମାନରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ସିଡନୀ ଅକଲାଣ୍ଡ ଉଡ଼ାଣ ବେଳେ ବିମାନ ହଠାତ୍ ତଳକୁ ଖସି ଯାଇଥିଲା। ଏ ଦୁର୍ଘଟଣାରେ 50ରୁ ଅଧିକ ଲୋକ ଆହତ ହୋଇଥିଲେ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ 4 ଦିନ ଧରି ଚାଲିଛି ଇଏ ଘମାଘୋଟ ଲଢ଼େଇ। ଆଜି ସକାଳୁ ଇରାନ ଏବଂ ଇସ୍ରାଏଲ ପରସ୍ପର ଉପରେ ଆକ୍ରମଣ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଯୋଗୁଁ 250ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଇରାନରେ 230, ଇସ୍ରାଏଲର 14 ଜଣଙ୍କର ମୃତ୍ୟୁ ହୋଇଛି। ଇରାନରେ 1200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବିଭିନ୍ନ ଦେଶର ଅନୁରୋଧକୁ ଗ୍ରହଣ କରୁନାହାନ୍ତି ଉଭୟ ଦେଶ। ପରସ୍ପର ଆକ୍ରମଣ ଯୋଗୁଁ ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧର ସ୍ଥିତି। ଆକ୍ରମଣରେ ଥରହର ହୋଇଉଠିଛି ଇରାନର ରାଜଧାନୀ ତେହେରାନ। ଆକ୍ରମଣରେ ଅନେକ ବଡ଼ ବଡ଼ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇସାରିଛି। ଇସ୍ରାଏଲ ଆକ୍ରମଣ ଭୟରେ ସହର ଛାଡ଼ି ପଳାୟନ କରିଛନ୍ତି ଇରାନର ନାଗରିକ। ଇସ୍ରାଏଲ ଆକ୍ରମଣର କଡ଼ା ଜବାବ ଦେଉଛି ଇରାନ। ଇରାନ ମଧ୍ୟ ଆରମ୍ଭ କରିଛି ଟ୍ରୁ ପ୍ରମିସ୍ 3 ଅପରେସନ। ଇସ୍ରାଏଲ ଉପରେ 150ରୁ ଅଧିକ ମିସାଇଲ ମାଡ଼ କରିଛି ଇରାନ। ବାଲିଷ୍ଟିକ୍ ମିସାଇଲ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରାଳୟକୁ ଟାର୍ଗେଟ କରିଥିବା ଦାବି କରାଯାଉଛି। ଇସ୍ରାଏଲର ତିନୋଟି F-35 ବିମାନ ଖସାଇଥିବା ଦାବି କରିଛି ଇରାନ।
ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଇରାନ ଯୋଜନା ପ୍ରସ୍ତୁତ କରୁଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର ଇଏ ବଡ଼ ଦାବି। ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ କିଭଳି ଭାବରେ ମାଷ୍ଟର ପ୍ଲାନ୍ ଯୋଜନା ପ୍ରସ୍ତୁତ କରୁଛି ଇରାନ। ଟ୍ରମ୍ପଙ୍କର କଠୋର ନୀତି, ଇରାନୀ ଜେନେରାଲ କାସେମିଙ୍କର ହତ୍ୟା ଇରାନକୁ ବେଶୀ ବାଧିଛି। ଇରାନ ଆମେରିକା ଏବଂ ଇସ୍ରାଏଲ ବିରୋଧୀ ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରୁଛି। ଟ୍ରମ୍ପ ଯୁଦ୍ଧ ଏଡ଼ାଇବା ପାଇଁ ଇରାନ ସହିତ କୂଟନୈତିକ ଆଲୋଚନାକୁ ପ୍ରାଥମିକତା ଦେଇଥିଲେ। ନେତାନ୍ୟାହୁଙ୍କର ଏହି ବୟାନ ପରିସ୍ଥିତିକୁ ଆହୁରି ଜଟିଳ କରିପାରେ। ନେତାନ୍ୟାହୁଙ୍କର ପ୍ରତିକ୍ରିୟା ପରେ ଇରାନ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହିଁ। ଇରାନରେ ଭାରତୀୟ ଛାତ୍ରଛାତ୍ରୀଙ୍କର ସୁରକ୍ଷା ପାଇଁ ଭାରତ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଇରାନରେ ଥିବା ଭାରତୀୟ ଛାତ୍ରଛାତ୍ରୀଙ୍କର ସୁରକ୍ଷା ନେଇ ଭାରତ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାର ଭିତରେ ଭାରତୀୟ ଦୂତାବାସରେ ଜରୁରୀ ନିର୍ଦ୍ଦେଶନାମା ଜାରି କରି ଭାରତୀୟ ନାଗରିକମାନଙ୍କୁ ସତର୍କ ରହିବା ପାଇଁ, ଅନାବଶ୍ୟକୀୟ ଯାତ୍ରା ଏଡ଼ାଇବା ପାଇଁ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କର ସୁରକ୍ଷା ନିୟମ ପାଳନ କରିବା ପାଇଁ ପରାମର୍ଶ ଦେଇଛି। ବିଦେଶ ମନ୍ତ୍ରାଳୟ ଅନୁଯାୟୀ ତେହେରାନ ଦୂତାବାସ କିଛି ଛାତ୍ରଙ୍କୁ ଇରାନରେ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟାନ୍ୟ ସମ୍ଭାବ୍ୟ ବିକଳ୍ପ ଉପରେ ବିଚାର କରାଯାଉଛି। ଜମ୍ମୁ କାଶ୍ମୀର ଛାତ୍ର ସଂଘ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖି ତୁରନ୍ତ ହସ୍ତକ୍ଷେପ କରି ଛାତ୍ରମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା ପାଇଁ ଅନୁରୋଧ କରିଛି। ତେହେରାନ, ସିରାଜ, କୋମରେ ପ୍ରାୟ 1300 ଭାରତୀୟ ଛାତ୍ର ଅଛନ୍ତି, ଯେଉଁମାନେ ମୁଖ୍ୟତଃ ମେଡିକାଲ ଶିକ୍ଷା ଗ୍ରହଣ କରୁଛନ୍ତି। ଦୂତାବାସ ଜରୁରୀ ହେଲ୍ପଲାଇନ୍ ଏବଂ ଟେଲିଗ୍ରାମ କରିଛି, ଯାହାଦ୍ୱାରା ଛାତ୍ରମାନେ ନିୟମିତ ଅପଡେଟ୍ ଦେଇପାରିବେ। ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ବିଦେଶ ମନ୍ତ୍ରାଳୟ ସହିତ ଯୋଗାଯୋଗରେ ଅଛନ୍ତି। ଆବଶ୍ୟକ ହେଲେ ସ୍ଥାନାନ୍ତର ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି। ଭାରତୀୟ ଛାତ୍ରଛାତ୍ରୀଙ୍କର ସୁରକ୍ଷା ସବୁଠୁ ଅଧିକ ଗୁରୁତ୍ୱ। କିଛି ଛାତ୍ରଛାତ୍ରୀଙ୍କ ଇରାନ ମଧ୍ୟରେ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟାନ୍ୟ ସମ୍ଭାବ୍ୟ ବିକଳ୍ପ ଉପରେ ମଧ୍ୟ ବିଚାର ବିମର୍ଶ କରାଯାଉଛି। ଇରାନରେ ଭାରତୀୟ ଛାତ୍ରଛାତ୍ରୀଙ୍କର ସୁରକ୍ଷା ପାଇଁ ଭାରତ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ସତର୍କ ରହିବା ପାଇଁ ଭାରତୀୟ ଦୂତାବାସ ପକ୍ଷରୁ ଜରୁରୀ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନାବଶ୍ୟକୀୟ ଯାତ୍ରା ଏଡ଼ାଇବା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରାଯାଇଛି। କିଛି ଛାତ୍ରଛାତ୍ରୀଙ୍କୁ ଇରାନ ଭିତରେ ନିରାପଦ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଏବେ ନଜର ପକାଇବା ଅହମ୍ମଦାବାଦ ବିମାନ ଦୁର୍ଘଟଣା ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେମିତି ହେଲା ଏତେ ବଡ଼ ବିମାନ ଦୁର୍ଘଟଣା, ଏନେଇ ସବୁ ଦିଗରୁ କରାଯାଉଛି ତଦନ୍ତ। ଘଟଣାସ୍ଥଳରେ ଏଆଇବି ତା ସହିତ 6 ତଦନ୍ତକାରୀ ସଂସ୍ଥା ବିଭିନ୍ନ ଦିଗରୁ କରୁଛନ୍ତି ତଦନ୍ତ। ଏହାର ଭିତରେ ଅହମ୍ମଦାବାଦରେ ପହଞ୍ଚିଛନ୍ତି ଆମେରିକା, ବ୍ରିଟେନର ଏୟାରକ୍ରାଫ୍ଟ ଯାଞ୍ଚ ଏଜେନ୍ସି, ଆମେରିକାର ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ଏବଂ ଫେଡେରାଲ ଆଡମିନିଷ୍ଟ୍ରେସନ ଓ ସିଭିଲ ଆଭିଏସନ ଅଥରିଟି ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆଇସିଏଓ ବା International Civil Aviation Organisation protocol ଅନୁଯାୟୀ ଅନ୍ତରାଷ୍ଟ୍ରୀୟ ତଦନ୍ତକାରୀ ସଂସ୍ଥା ତଦନ୍ତ କରିବେ। 30 ଦିନ ଭିତରେ ରିପୋର୍ଟ ଦେଇପାରନ୍ତି। ବର୍ତ୍ତମାନ ଆସନ୍ତୁ ଦେଖିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଣ ରଖୁଛନ୍ତି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ।
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଯେଉଁଥିରେ ହଜାର ହଜାର ଯୁବକ ଯୁବତୀଙ୍କ ଭିତରେ ପ୍ରତିଯୋଗିତାରେ ଯେଉଁ ଆମର 4 ଲକ୍ଷ ପ୍ଲସ୍ର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ମାତ୍ର ଲୋକସଂଖ୍ୟାର 2%, ଆଉ ସେଇ ଭିତରେ ଆପଣ ଆଜି ସ୍ଥାନିତ ହେଇଛନ୍ତି, ସୁଯୋଗ ପାଇଛନ୍ତି, ଏଇଟା ବହୁତ ବଡ଼ କଥା। ଏଣୁ ଆପଣ ସେଇ ଅନୁସାରେ ଓଡ଼ିଶାର ସରକାରୀ କାର୍ଯ୍ୟରେ ବଜେଟରେ ଯେଭଳି ଭାବରେ ଆପଣମାନଙ୍କର ସହଯୋଗ ରହିବ, ଭୂମିକା ରହିବ, ନିଶ୍ଚିତ ଭାବରେ ଏ ବଜେଟର ଖର୍ଚ୍ଚ କରିବା ପ୍ରକ୍ରିୟା ଭିତରେ ଆପଣମାନେ ସାମିଲ ହେଉଛନ୍ତି ଏବଂ ଓଡ଼ିଶାକୁ ଏକ ଯଶସ୍ୱୀ କରାଇବା ପାଇଁ, ସମୃଦ୍ଧ ଓଡ଼ିଶା କରିବା ପାଇଁ ଆପଣମାନେ ଆଜିଠାରୁ ସରକାରର ଏକ ଅଂଶ ବିଶେଷ ହିସାବରେ କାମ କରିବା ପାଇଁ ତାଙ୍କୁ ପରାମର୍ଶ ଦିଆଗଲା। ଆଉ ଜିରୋ ଟଲରାନ୍ସ ଯାହା କୁହାଗଲା, ସେଥିରେ ଦୁର୍ନୀତିକୁ ଦୂରେଇ ଦେଇ ଆପଣମାନେ କାମ କରିବେ। କାହିଁକିନା ଦୁର୍ନୀତି ଏଭଳି ଏକ ଗୋଟିଏ ଆମ ସମାଜର, ଆମ ରାଜ୍ୟର ବ୍ୟାଧି ଥିଲା, ଯାହାକି ବିକାଶ ପଥରେ ଅନ୍ତରାୟ ସୃଷ୍ଟି କରୁଥିଲା। ଆଉ ସେଥିପାଇଁ ସେମାନଙ୍କୁ ସେ ପ୍ରକାରର ସଚେତନତା କରିଦିଆହେଇଛି। କାହିଁକି ନା ଆମ ସରକାର ଜିରୋ ଟଲରାନ୍ସ ଏହାକୁ ଗୁରୁତ୍ୱ ଦିଅନ୍ତି। ଆଉ ସେଇ ଆଧାରରେ ଯଦି କିଛି ତ୍ରୁଟି ଆସେ, ସେ ଜଏନ୍ କରିବାର ଆରମ୍ଭ ଦିନରେ ହେଉ ବା ଚାକିରି ସରିବାର ଗୋଟେ ଦିନ ପୂର୍ବରୁ ହେଉ, ଆମେ କଠୋର ନିଷ୍ପତ୍ତି ନେଇପାରୁ। ଏ କଥାକୁ ମଧ୍ୟ ଆମେ କହିଛୁ। ଆଉ ନିଶ୍ଚିତ ଭାବରେ ସେମାନେ ମଧ୍ୟ ବହୁତ ଖୁସି ଥିଲେ। ଆଜି ଡବଲ ଖୁସି ନେଇକରି ସେମାନେ ଯାଇଛନ୍ତି। କାଲି ଆମ ରାଜ୍ୟର ଜନସାଧାରଣଙ୍କର ସେବାରେ ସେମାନେ ଲାଗିବେ ଏବଂ ସମୟ ଧାର୍ଯ୍ୟ ଅନୁସାରେ ଯେଉଁ ଦାୟିତ୍ୱ ସେମାନଙ୍କୁ ଦିଆଯିବ, ସେଥିରେ ନିଶ୍ଚିତ ଭାବରେ ସେମାନେ ସେମାନଙ୍କୁ ସହଯୋଗ କରିବେ ଏବଂ ସେଇ ଜନସାଧାରଣଙ୍କର କାମ ଥରେ କରିଦେଲେ ଯେଉଁ ଆଶୀର୍ବାଦଟି ମିଳେ, ଯେଉଁ ଭଲ ପାଇବାଟା ମିଳେ, ସେ ପ୍ରକାରର ସମ୍ମାନ ଏବଂ ଆଶୀର୍ବାଦ ସାଉଁଟିବେ ଆଉ ସେଇଟା ହିଁ ଆପଣଙ୍କର ଜୀବନର ବଡ଼ ପୁଞ୍ଜି ହେବ। ଏ ପ୍ରକାରର ବଡ଼ କଥା ଆଜି ତାଙ୍କ ପାଖରେ ରଖାଯାଇଛି। ନିଶ୍ଚିତ ଭାବରେ ମୁଁ ଆଶା କରିବି, ଏ ନିଯୁକ୍ତି ପ୍ରକ୍ରିୟାରେ ଆଗାମୀ ଦିନରେ ଆହୁରି 40,000ରୁ ଅଧିକ ସରକାରୀ ଖାଲି ଥିବା ପଦବୀ ମଧ୍ୟ ପୂରଣ କରାଯିବ ଏବଂ ବେସରକାରୀ ସ୍ତରରେ ଯେଉଁଠି ଉତ୍କର୍ଷ ଓଡ଼ିଶା ଅଛି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ମଧ୍ୟ ଆଜି ଆମେ ଶିଳ୍ପାୟନ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଗତ 5 ମାସ ଭିତରେ ଚାରୋଟି ଜାଗାରେ ଆମେ ଗ୍ରାଉଣ୍ଡ ବ୍ରେକିଂ କରିସାରିଛୁ। 1,78,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆମେ ତାର ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିସାରିଛୁ। 1,10,000 ଯୁବକ ଯୁବତୀମାନଙ୍କୁ ମଧ୍ୟ ଆମେ ନିଯୁକ୍ତି ଦେବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଆମେ ଲୋକଙ୍କୁ ଦେଇପାରିବୁ ଏବଂ ତାକୁ ଗ୍ରାଉଣ୍ଡିଂ ଏବେ କରୁଛୁ। ସେ ଦୃଷ୍ଟିକୋଣରୁ ଏବେ ସୁଦ୍ଧା 45,000ରୁ ଅଧିକ ପ୍ରାଇଭେଟ ସେକ୍ଟରରେ, ସେ ଶିଳ୍ପାୟନରେ, ସେ ପ୍ରତିଷ୍ଠାନରେ, ଅନୁଷ୍ଠାନରେ, ବିଭିନ୍ନ ବ୍ୟବସାୟିକ କେନ୍ଦ୍ରରେ ଆମେ ସେମାନଙ୍କୁ ଅବସ୍ଥାପିତ ମଧ୍ୟ ସ୍ୱଚ୍ଛ ପ୍ରକ୍ରିୟାରେ କରେଇକରି ଆଜି ପାଖାପାଖି 73,000ରୁ ଅଧିକ ଯୁବକ ଯୁବତୀମାନଙ୍କୁ ଗୋଟିଏ ବର୍ଷ ଭିତରେ ଆଜି ନିଯୁକ୍ତି କରି ନୂଆ ସରକାର, ଆମ ସରକାର ଆଜି ତାକୁ ପୂରା କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ମୋହନ ମାଝୀ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଉଥିଲେ, କିଭଳି ଭାବରେ ଜିରୋ ଟଲରାନ୍ସ ନୀତିକୁ ଆପଣାଯାଇଛି। ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କୁ କେବେ ଛଡ଼ାଯିବ ନାହିଁ। ଏହା ଉପରେ ବିଶେଷ ଭାବରେ ସରକାର ଗୁରୁତ୍ୱ ଦେଉଛନ୍ତି।